ଇନଭର୍ଟରରେ ଦେଖାଦେଉଛି କି ବ୍ୟାଟେରୀ ସମସ୍ୟା? ଏଇ ଟ୍ରିକ୍ ଆପଣାନ୍ତୁ, ବର୍ଷ ବର୍ଷ ଚାଲିଥିବ ଇନଭର୍ଟର। ଶୀଘ୍ର ଖରାପ ହେବନି ଆପଣଙ୍କ ଇନଭର୍ଟର ବ୍ୟାଟେରୀ। ଖରାଦିନେ ବିଜୁଳି କାଟ ସମସ୍ୟାରୁ ବର୍ତ୍ତିବା ପାଇଁ ଏବଂ ଘରେ ବିନା ବାଧାପ୍ରାପ୍ତ ବିଦ୍ୟୁତ ବ୍ୟବହାର ପାଇଁ ଲୋକେ ଇନଭର୍ଟର ରଖିବାକୁ ପସନ୍ଦ କରୁଛନ୍ତି। ହେଲେ ନୂଆ ବେଳେ ଇନଭର୍ଟର ଯେମିତି କାମ କରୁଛି, ଟିକିଏ ପୁରୁଣା ହେଲେ ସେଥିରେ ସମସ୍ୟା ଦେଖାଯିବା ଆରମ୍ଭ ହୋଇଯାଉଛି। ଏମିତିରେ ଖୁବ୍ କମ୍ ଦିନରେ ଇନଭର୍ଟର ଖରାପ ହୋଇଯାଉଛି। ଏତେ ଦାମରେ କିଣିଥିବା ଜିନିଷ ଶୀଘ୍ର ଖରାପ ହୋଇଯିବା ଅର୍ଥ କ୍ଷତିରେ ପଡ଼ିବା। ତେଣୁ ଇନଭର୍ଟର ବର୍ଷ ବର୍ଷ ଯାଏଁ ଭଲ ଚାଲିବାକୁ ହେଲେ ଏହାର ସଠିକ୍ ବ୍ୟବହାର କିପରି କରିବେ, ତାହା ଜାଣି ରଖିବା ଉଚିତ। କିଛି ସାଧାରଣ ଭୁଲ ଯୋଗୁଁ ଇନଭର୍ଟର ଶୀଘ୍ର ଖରାପ ହୋଇଯାଏ। ତେବେ ଚାଲନ୍ତୁ ଜାଣିନେବା ଇନଭର୍ଟରର ସଠିକ୍ ବ୍ୟବହାର କିପରି କରିବେ। ପ୍ରଥମ କଥା ହେଉଛି, ଆପଣଙ୍କ ଇନଭର୍ଟର ବ୍ୟାଟେରୀ ପୁରା ଚାର୍ଜ ହେବା ପୂର୍ବରୁ ଏହାକୁ ବାରମ୍ବାର ଡିସଚାର୍ଜ କରନ୍ତୁ ନାହିଁ। ନିୟମିତ ଭାବେ ବ୍ୟାଟେରୀର ଟର୍ମିନାଲ ସଫା କରନ୍ତୁ ଏବଂ ଏହାର ଯାଞ୍ଚ କରନ୍ତୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବ୍ୟାଟେରୀକୁ ସବୁବେଳେ ଥଣ୍ଡା ଏବଂ ପବନ ଯାତାୟାତ କରିପାରୁଥିବା ଭଳି ସ୍ଥାନରେ ରଖନ୍ତୁ। ନଳ ପାଣି ଆପଣଙ୍କ ଇନଭର୍ଟରକୁ କ୍ଷତି ପହଞ୍ଚାଇପାରେ। ସେଥିପାଇଁ ଇନଭର୍ଟରରେ ସବୁବେଳେ ଡିଷ୍ଟିଲ୍ଡ ୱାଟରର ଉପଯୋଗ କରନ୍ତୁ। ବ୍ୟାଟେରୀ ଦୀର୍ଘଦିନ ଯାଏଁ ଚାଲିବା ପାଇଁ ଏହାକୁ ସମ୍ପୂର୍ଣ୍ଣ ଭାବେ ଡିସଚାର୍ଜ ହେବାକୁ ଦିଅନ୍ତୁ ନାହିଁ। ସବୁବେଳେ ଚାର୍ଜିଂ ଥିବାବେଳେ ଏହାକୁ ଚାର୍ଜରେ ବସାଇ ନିଅନ୍ତୁ। ଇନଭର୍ଟର ଚାଲୁଥିବା ବେଳେ ଆବଶ୍ୟକ ଅନୁସାରେ ହିଁ ବୈଦ୍ୟୁତିକ ଉପକରଣର ବ୍ୟବହାର କରନ୍ତୁ। ବ୍ୟାଟେରୀ ଉପରେ ଅତ୍ୟଧିକ ଲୋଡ୍ ପକାନ୍ତୁ ନାହିଁ। ଲମ୍ବା ସମୟ ଧରି ଯଦି ଇନଭର୍ଟର ଉପଯୋଗ କରୁନାହାନ୍ତି, ତେବେ ମଧ୍ୟ ବ୍ୟାଟେରୀକୁ ଚାର୍ଜ କରାଇ ନିଅନ୍ତୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇନଭର୍ଟର ପାଇଁ ସଠିକ୍ ବ୍ୟାଟେରୀର ଚୟନ କରନ୍ତୁ, କାହିଁକି ନା କମ୍ କ୍ଷମତାଯୁକ୍ତ ବ୍ୟାଟେରୀ ଶୀଘ୍ର ଖରାପ ହୋଇଯାଇଥାଏ। ଇନଭର୍ଟରରେ ଯଦି କିଛି ବି ଛୋଟ ସମସ୍ୟା ଦେଖାଦେଉଛି, ତେବେ ଏହାକୁ ଅଣଦେଖା ନ କରି ସମୟ ସମୟରେ ଇଲେକ୍ଟ୍ରିସିଆନଙ୍କ ସହ ପରାମର୍ଶ କରାଇ ନିଅନ୍ତୁ। ଏସବୁ ଉପାୟ ଅବଲମ୍ବନ କରି ଦେଖନ୍ତୁ, ଆପଣଙ୍କ ଇନଭର୍ଟର ବର୍ଷ ବର୍ଷ ଧରି ସେମିତି ଚାଲିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।